ଅଡ଼ୁଆରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ। ଅଭିନେତା ସଞ୍ଜୟ ଦତ୍ତଙ୍କ ପରେ ବର୍ତ୍ତମାନ ତମନ୍ନା ଭାଟିଆଙ୍କ ନାମ ମଧ୍ୟ ବେଆଇନ ଆଇପିଏଲ୍ ମ୍ୟାଚ୍ ଷ୍ଟ୍ରିମିଂ ମାମଲାରେ ସାମିଲ ହୋଇଛି। ମହାରାଷ୍ଟ୍ର ସାଇବର ସେଲ୍ ତମନ୍ନାଙ୍କୁ ଏହି ସମନ ପଠାଇଛି। ମହାଦେବ ବେଟିଂ ଆପ୍ ସହିତ ଜଡ଼ିତ ଏକ ସହାୟକ ଆପ୍ର ପ୍ରମୋସନ କରିଥିବା ଅଭିଯୋଗରେ ସାଇବର ସେଲ୍ ତାଙ୍କୁ ସମନ ପଠାଇଛି। ରିପୋର୍ଟ ଅନୁସାରେ ମହାଦେବ ଅନଲାଇନ୍ ଗେମିଂ ଏବଂ ବେଟିଂ ଆପ୍ର ଏକ ସହାୟକ ଆପ୍ର ପ୍ରମୋସନ କରୁଥିଲେ ତମନ୍ନା ଭାଟିଆ। ଏହି ଆପ୍ ଜରିଆରେ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ତମନ୍ନା ଲୋକଙ୍କୁ ପ୍ରୋତ୍ସାହିତ କରିଥିବା ମହାରାଷ୍ଟ୍ର ସାଇବର ସେଲ୍ ଅଭିଯୋଗ କରିଛି। ଖବର ମୁତାବକ, ଫେୟାରପ୍ଲେ ଆପ୍ରେ ଆଇପିଏଲ୍ 2023ର ବେଆଇନ ଷ୍ଟ୍ରିମିଂ ସମ୍ପର୍କିତ ମାମଲାରେ ତମନ୍ନାଙ୍କୁ ପଚରାଉଚରା କରାଯିବ। ଏହି କାରଣରୁ ଭାୟାକମ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ତେବେ ଅଭିନେତ୍ରୀଙ୍କୁ ସାକ୍ଷୀ ଭାବରେ ଡକାଯାଉଥିବା କୁହାଯାଉଛି। ଫେୟାରପ୍ଲେ ପାଇଁ ସେ ପ୍ରମୋସନ କରିଥିବାରୁ କିଏ ତାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଏଥିପାଇଁ ତାଙ୍କୁ କେତେ ଟଙ୍କା ଦିଆଯାଇଥିଲା ବୋଲି ପଚରାଯିବ। ତେବେ ଏହି ମାମଲାରେ କେବଳ ତମନ୍ନାଙ୍କ ନାମ ଜଡ଼ିତ ନୁହେଁ, ତାଙ୍କ ପୂର୍ବରୁ ମହାରାଷ୍ଟ୍ର ସାଇବର ସେଲ୍ ଏହି ମାମଲାରେ ଗାୟକ ବାଦଶାହ, ଅଭିନେତା ସଞ୍ଜୟ ଦତ୍ତ ଏବଂ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ଙ୍କ ମ୍ୟାନେଜରଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରିସାରିଛି। ତେବେ ତମନ୍ନାଙ୍କୁ ଆସନ୍ତା ସପ୍ତାହ ମଧ୍ୟରେ ସାଇବର ସେଲ୍ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ସାଇବର ସେଲ୍ରେ ଅଭିନେତ୍ରୀଙ୍କ ବିରୋଧରେ ଭାୟାକମ୍ ଏହି ଅଭିଯୋଗ ଆଣିଛି। କେବଳ ଏତିକି ନୁହେଁ, ତମନ୍ନା ଏବଂ ସଞ୍ଜୟଙ୍କ ପୂର୍ବରୁ ରାପର ବାଦଶାହଙ୍କ ବୟାନ ମଧ୍ୟ ଏହି ମାମଲାରେ ରେକର୍ଡ ହୋଇଛି। ଫେୟାରପ୍ଲେ ଯୋଗୁଁ ଭାୟାକମ୍ 100 କୋଟି ଟଙ୍କା କ୍ଷତି ସହିଥିବା କୁହାଯାଉଛି। Bureau report, Odisha Reporter.